Hello everyone, this is Salma sir. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଭଲ ଭାବରେ ପ୍ରିପାରେସନ୍ କରୁଥିବେ। ଓଡ଼ିଶାରେ ହୋମଗାର୍ଡ଼ ଭ୍ୟାକେନ୍ସି ଆସିଥିଲା ପିଲାମାନେ, ବହୁତ ଭ୍ୟାକେନ୍ସି ଆସିଥିଲା। ସୋ ଫ୍ରେଣ୍ଡସ୍, ଯେଉଁମାନେ ହୋମଗାର୍ଡ଼ ରିଟିନ୍ ଏକ୍ଜାମ୍ ଦେଇ ସାରିଛନ୍ତି, କିଛି ଜିଲ୍ଲାରେ ହୋମଗାର୍ଡ଼ ରିଟିନ୍ ଏକ୍ଜାମ୍ ଚାଲିଛି ଏବଂ କିଛି ଜିଲ୍ଲାରେ ହୋମଗାର୍ଡ଼ ରିଟିନ୍ ଏକ୍ଜାମ୍ ଆଗକୁ ହେବାର ଅଛି। ଯେଉଁମାନେ ହୋମଗାର୍ଡ଼ ରିଟିନ୍ ଏକ୍ଜାମ୍ ଦେଇନାହାନ୍ତି, ତାଙ୍କ ପାଇଁ most important video. So finally ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି ପିଲାମାନେ। Part 1, part 2, part 3, part 4, part 5, ପାଞ୍ଚଟା କ୍ଲାସ୍ରେ ଆପଣମାନଙ୍କ ଜିକେ, ଯେଉଁ ଟାଇପ୍ର ଜିକେ ଆସିବ, ମୁଁ ସେଇ ଟାଇପ୍ର କୋଶ୍ଚିନ୍ସ ଆଣିଛି ଆପଣମାନଙ୍କ ପାଇଁ। ସୋ ବ୍ୟସ୍ତ ହୁଅନ୍ତୁ ନାହିଁ, ଭଲ ଭାବରେ ଆପଣମାନେ ବୁଝିପାରିବେ, ଜାଣିପାରିବେ ଏବଂ ଏଇ ଟାଇପ୍ର କୋଶ୍ଚିନ୍ସ ଆପଣମାନଙ୍କୁ ଦେଖିବାକୁ ମିଳିବ ହୋମଗାର୍ଡ଼ ରିଟିନ୍ ଏକ୍ଜାମ୍ରେ। ସୋ ଆଗକୁ ଯିବା ପୂର୍ବରୁ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକ ଜାଣିପାରିବେ ଏବଂ ଆପଣମାନଙ୍କ ସାଙ୍ଗ ପାଖକୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଭଲ ଭାବରେ ପଢ଼ିପାରିବେ। ସୋ ଆମେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଅଛି, ଦେଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି? କୋଶ୍ଚିନ୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ପିଲାମାନେ ଆପଣମାନଙ୍କ ପାଇଁ। ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି? ଅପସନ୍ ଅଛି ଗଞ୍ଜାମ, ମୟୂରଭଞ୍ଜ, ଖୋର୍ଦ୍ଧା ଅଛି ଏବଂ ପୁରୀ ଅଛି। ସୋ କ'ଣ ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ଟା କ'ଣ ହେବ ପିଲାମାନେ? ଭଲ ଭାବରେ ବୁଝନ୍ତୁ, ବିଧାନସଭା, ସର୍ବାଧିକ ବିଧାନସଭା ଆସନ ପାଇଁ କୁହାଯାଉଛି। ଓଡ଼ିଶାରେ ଅଛି, ଓଡ଼ିଶାର ବିଧାନସଭା ଆସନ ସର୍ବାଧିକ କେଉଁଠି ଅଛି? ମୟୂରଭଞ୍ଜରେ ଅଛି ନା ଖୋର୍ଦ୍ଧାରେ ଅଛି ନା ପୁରୀରେ ନା ଗଞ୍ଜାମରେ? ରାଇଟ୍ ଆନ୍ସର୍ ହେବ ପିଲାମାନେ ଗଞ୍ଜାମ। ଗଞ୍ଜାମ ରାଇଟ୍ ଆନ୍ସର୍ ହେବ। କ'ଣ? ଗଞ୍ଜାମ ହେବ ରାଇଟ୍ ଆନ୍ସର୍। ଗଞ୍ଜାମରେ ସର୍ବାଧିକ ବିଧାନସଭା ଆସନ ରହିଛି ପିଲାମାନେ। ଆମର ଓଡ଼ିଶାର ବିଧାନସଭା ସଂଖ୍ୟା କେତେ? ଓଡ଼ିଶାର ବିଧାନସଭା ସଂଖ୍ୟା ହେଉଛି 147। ବୁଝିହେଲା? 147 ହେଉଛି ଓଡ଼ିଶାର ବିଧାନସଭା ସଂଖ୍ୟା, ଆସନ ସଂଖ୍ୟା। ସୋ ଅପସନ୍ ଏ, ଜିଲ୍ଲାରେ ସର୍ବାଧିକ ବିଧାନସଭା, କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ଅଛି? ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ଅଛି। କ୍ଲିୟର ବୁଝି ହେଉଛି? ଦେନ୍ ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବୁଝିହେଲା? ଯଦି କ୍ୱେଶ୍ଚିନ୍ ପଚାରିବ, ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ, ଛୋଟ ଜିଲ୍ଲାର ନାମ କ'ଣ, ଆୟତନ ହିସାବରେ, ଲୋକ ସଂଖ୍ୟା ହିସାବରେ, ଏମିତି ବି କ୍ୱେଶ୍ଚିନ୍ ପଚାରିପାରେ। ଆପଣମାନେ ଭଲ ଭାବରେ ପ୍ରିପାରେସନ୍ ହେଇ ଦେଖିକି ଯାଇଥିବେ। ବୁଝିହେଲା? ଏମିତି ବି କ୍ୱେଶ୍ଚିନ୍ ସେ ପଚାରିଦେବ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ସୂର୍ଯ୍ୟ ଗୋଟିଏ ଡ୍ୟାସ୍, ସୂର୍ଯ୍ୟ ଗୋଟିଏ ଡ୍ୟାସ୍ କ'ଣ ଅଛି? ସୂର୍ଯ୍ୟ ଗୋଟିଏ ଡ୍ୟାସ୍। ଅପସନ୍ରେ କ'ଣ ଅଛି ଦେଖି ନିଅନ୍ତୁ। ଅପସନ୍ରେ ଅଛି ଗ୍ରହ ଅଛି, ବି ଅପସନ୍ରେ ଅଛି ନକ୍ଷତ୍ର, ସି ଅପସନ୍ରେ ଅଛି ଉପଗ୍ରହ ଏଣ୍ଡ ଡି ଅପସନ୍ରେ ଅଛି କୌଣସି ନୁହେଁ। ଭଲ ଭାବରେ ଚିନ୍ତା କରନ୍ତୁ। ଏମିତି କୋଶ୍ଚିନ୍ସ ପଚାରିବ, ବୁଝିଗଲା? ଏମିତି କୋଶ୍ଚିନ୍ସ ଦେଖିବାକୁ ନିହାତି ଭାବରେ ଆପଣମାନେ ଜାଣିପାରିବେ। ଏମିତି କୋଶ୍ଚିନ୍ସ ଦେଖିବେ, ବୁଝିଗଲା? କୋଶ୍ଚିନ୍ସରେ ଆସିବ। ସୋ ସୂର୍ଯ୍ୟ ଗୋଟିଏ କ'ଣ? ସୂର୍ଯ୍ୟ ଗୋଟିଏ ଗ୍ରହ କି? ଆପଣମାନେ ସମସ୍ତେ ଜାଣିଛନ୍ତି, ବୁଧ, ପୃଥିବୀ, ଶୁକ୍ର, ଏମାନଙ୍କୁ ଆମେ ଗ୍ରହ କହିପାରୁଛୁ। ଉପଗ୍ରହ କହିଲେ ପୃଥିବୀର, ଆମେ ଯେହେତୁ ପୃଥିବୀରେ ରହୁଛୁ, ପୃଥିବୀର ଉପଗ୍ରହ ଅଛି କିଏ? ଚନ୍ଦ୍ର। ବୁଝିହେଲା? ପୃଥିବୀର ଉପଗ୍ରହ ହେଉଛି କିଏ? ଚନ୍ଦ୍ର। ଭଲ ଭାବରେ ଜାଣନ୍ତୁ। ଆଉ ନକ୍ଷତ୍ର କ'ଣ ହେବ? ଆମେ ସୂର୍ଯ୍ୟ କହିପାରିବା ନକ୍ଷତ୍ର। ବୁଝିହେଲା? ସୂର୍ଯ୍ୟ ଗୋଟିଏ ନକ୍ଷତ୍ର। ଏ କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିଛି। ହେଲା? ଯାହା ବି ଗ୍ରହ ଅଛି, ଆଠଟି ଗ୍ରହ ଅଛି, ବୁଝିହେଲା? ସେ ଭିତରେ ମୁଁ ଗୋଟେ ଉଦାହରଣ ଦେଉଛି, ପୃଥିବୀ। ବୁଝିହେଲା? ଆମେ ଯେହେତୁ ପୃଥିବୀରେ ଅଛୁ, ମୁଁ ପୃଥିବୀର କଥା କହୁଛି। ଯଦି ପୃଥିବୀର ଉପଗ୍ରହର ନାମ କ'ଣ କୋଶ୍ଚିନ୍ ଆସିବ। ଯଦି ପୃଥିବୀର ଉପଗ୍ରହର ନାମ କ'ଣ, ତାହେଲେ କ'ଣ କରିବେ? ରାଇଟ୍ ଆନ୍ସର୍ କ'ଣ ହେବ? ଚନ୍ଦ୍ର ହେବ। ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେବ? ଚନ୍ଦ୍ର ହେବ। ପୃଥିବୀର ଉପଗ୍ରହର ନାମ ହେଉଛି ଚନ୍ଦ୍ର। ରାଇଟ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି ପାର୍ଟ ୱାନ୍ରେ ପିଲାମାନେ। ପାର୍ଟ ୱାନ୍ରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆସିଛି। ପାର୍ଟ ଟୁରେ ଟିକେ ଲେବୁଲ୍ ବଢ଼ିବ, ପାର୍ଟ ଥ୍ରୀ ଆଉ ଟିକେ ଲେବୁଲ୍ ବଢ଼ିବ। ବୁଝିହେଲା? ଯାହାକି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। 100% କ୍ୱେଶ୍ଚିନ୍ସରେ ଆସିବ, ଦେଖିବାକୁ ପାଇବେ ହୋମଗାର୍ଡ଼ ଡ୍ୟୁଟି ଏକ୍ଜାମ୍ରେ। ବୁଝିହେଲା? ପ୍ରତ୍ୟେକ ଜିଲ୍ଲା ପାଇଁ ମୁଁ କହୁଛି। ବୁଝିହେଲା? ଆଉ ଯେଉଁମାନେ ସ୍ପେଶିଆଲ ତାଙ୍କ ଜିଲ୍ଲା ପାଇଁ ଯଦି ଆମେ କ୍ୱେଶ୍ଚିନ୍ସ ତିଆରି କରିବା, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଆମକୁ ଜଣାଇ ପାରିବେ। ବୁଝିହେଲା? ଆମେ ସେହି ଜିଲ୍ଲାର ସ୍ପେସିଫିକ୍, ସେହି ଜିଲ୍ଲାର ଆମେ ସ୍ପେଶିଆଲ ଆମେ କ'ଣ କରିବା, କ୍ୱେଶ୍ଚିନ୍ସ ବନେଇକି ଆମେ କ୍ଲାସ୍ କରିବା। ବୁଝିହେଲା? ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ବୁଝିହେଲା? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ସ ପଚାରୁଛି, ସରକାରଙ୍କ ସୁଭଦ୍ରା ଯୋଜନା। ବୁଝିହେଲା? କ'ଣ? ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ବର୍ତ୍ତମାନ ଦିଆଯାଉଛି, ବୁଝିଲା? ଏହି ସୁଭଦ୍ରା ଯୋଜନା କାହାକୁ ଦିଆଯାଉଛି? ବର୍ତ୍ତମାନ ଚାଲିଛି, ସ୍କିମ୍ ଚାଲିଛି ନା ଯୋଜନା ଚାଲିଛି ଆମର? ଯୋଜନା କେଉଁଠି? ଓଡ଼ିଶାରେ ଯୋଜନା ଚାଲିଛି ସୁଭଦ୍ରା ଯୋଜନା, ବୁଝିଲା? ଏହି ସୁଭଦ୍ରା ଯୋଜନା କାହାକୁ ଦିଆଯାଏ, ବୁଝିହେଲା? କ'ଣ ଅଛି ଏଇଟା? ବାଲକ, ବୁଝିହେଲା? ଟାଇପିଂ ମିଷ୍ଟେକ୍ ଅଛି। ଆଉ କ'ଣ ଅଛି? ବାଲକ ଅଛି, ମହିଳା ଅଛି, ପୁରୁଷ ଅଛି ଏବଂ ବୃଦ୍ଧ ଅଛି। ଅପସନ୍ ଚାରିଟି, ଅପସନ୍ ଚାରିଟି ଦିଆଯାଇଛି। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ମହିଳା ହେବ, ବୁଝିହେଲା? ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା କାହାକୁ ଦିଆଯାଉଛି? ମହିଳାକୁ ଦିଆଯାଉଛି, ବୁଝିହେଲା? କ୍ଲିୟର? ମହିଳାମାନଙ୍କୁ ଦିଆଯାଉଛି। କ'ଣ? ମହିଳାମାନଙ୍କୁ ଦିଆଯାଉଛି ସୁଭଦ୍ରା ଯୋଜନା। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ସ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆପଣମାନେ ଦେଖିବେ। ଆଧାର କାର୍ଡ଼, ବୁଝିହେଲା? ଆଧାର କାର୍ଡ଼ କେବେ ଷ୍ଟାର୍ଟ ହେଲା ଇଣ୍ଡିଆରେ? ଏମିତି କ୍ୱେଶ୍ଚିନ୍ସ ପଚାରିପାରେ, ବୁଝିହେଲା? ତ ଭଲ ଭାବରେ ପ୍ରିପାରେସନ୍ ହେଇକି ଯିବେ ଏକ୍ଜାମ୍ ପାଇଁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଓଡ଼ିଶାର ପୁଲିସର କାର୍ଯ୍ୟାଳୟ କେଉଁଠି ଅଛି? ଓଡ଼ିଶା ପୁଲିସର କାର୍ଯ୍ୟାଳୟ କେଉଁଠି ଅଛି? ଓକେ, ଓଡ଼ିଶା ପୁଲିସର କାର୍ଯ୍ୟାଳୟ କେଉଁଠି ଅଛି? ଅପସନ୍ ଅଛି ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର। ଆମେ ଯେହେତୁ କ'ଣ କରିଛେ, ଆମେ ଯେହେତୁ ହୋମଗାର୍ଡ଼ ପୋଷ୍ଟରେ ଆପ୍ଲାଏ କରିଛେ, ଏକ୍ଜାମ୍ ଅଛି, ରିଟିନ୍ ଏକ୍ଜାମ୍ ଅଛି, ତାହେଲେ ଆମକୁ ଜାଣିବାକୁ ପଡ଼ିବ କ'ଣ ପୋଜିସନ୍ ଗୁଡ଼ାକ ଅଛି, IG, DG ମାନେ କ'ଣ, SP ମାନେ କ'ଣ। ମୁଁ ନେକ୍ସଟ କ୍ଲାସ୍ରେ ସ୍ପେଶିଆଲ ପୁଲିସ ପାଇଁ, ବୁଝିହେଲା, ସ୍ପେଶିଆଲ ପୁଲିସ ପାଇଁ ମୁଁ ଆଣିବି କ୍ଲାସ୍, ବୁଝିହେଲା? କେଉଁ ପୋଜିସନରେ କ'ଣ, କିଏ କାହାକୁ କ'ଣ କରନ୍ତି, ସିଲେକ୍ସନ୍ କରନ୍ତି, କେଉଁ ମାଧ୍ୟମରେ କିଏ ସିଲେକ୍ସନ୍ ହୁଏ, ବୁଝିହେଲା, କାହାକୁ କିଏ ନିଯୁକ୍ତି କରନ୍ତି, ତାହା ମୁଁ ପୋଲିସମାନଙ୍କର ଇନ୍ ଡିଟେଲ୍ସ ଆପଣମାନଙ୍କୁ କ୍ଲାସ୍ ଦେବି, ବୁଝିହେଲା? ନେକ୍ସଟ କ୍ଲାସ୍ରେ ଦେବି। କିନ୍ତୁ ଆଜିର କ୍ୱେଶ୍ଚିନ୍ ଅଛି କ'ଣ? ଓଡ଼ିଶା ପୋଲିସର କାର୍ଯ୍ୟାଳୟ କେଉଁଠି ଅଛି? କେଉଁଠି ଅଛି? ଭୁବନେଶ୍ୱରରେ ଅଛି କି କଟକରେ, ପୁରୀରେ, ବ୍ରହ୍ମପୁରରେ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ କଟକ, ବୁଝିଲା? ରାଇଟ୍ ଆନ୍ସର୍ କଟକ। ଓଡ଼ିଶା ପୋଲିସର କାର୍ଯ୍ୟାଳୟ କେଉଁଠି ଅଛି? କଟକରେ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ପଚାରୁଛି? ନୂଆଖାଇ ପର୍ବ, ବୁଝିହେଲା? ନୂଆଖାଇ ପର୍ବ ଓଡ଼ିଶାର କେଉଁ ଅଞ୍ଚଳରେ ପାଳନ କରାଯାଇଥାଏ? ନୂଆଖାଇ ପର୍ବ ଓଡ଼ିଶାର କେଉଁ ଅଞ୍ଚଳରେ ପାଳନ କରାଯାଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେଉଁମାନେ ସେହି ଅଞ୍ଚଳର ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ବୁଝିହେଲା? ଅପସନ୍ କ'ଣ ଅଛି? ଉତ୍ତର ଓଡ଼ିଶା, ଏଇଟା ଅଛି ପିଲାମାନେ ପଶ୍ଚିମ ଓଡ଼ିଶା, ଆଉ ଏଇଟା ଅଛି କ'ଣ? ଏଇଟା କ'ଣ? ଏଇଟା ହେଲା ଉପକୂଳ ଓଡ଼ିଶା। ଏବଂ ନେକ୍ସଟ ଅପସନ୍ କ'ଣ ଅଛି? କୌଣସି ନୁହେଁ। ନୂଆଖାଇ ପର୍ବ ଓଡ଼ିଶାର କେଉଁ ଅଞ୍ଚଳରେ ପାଳନ କରାଯାଏ? ନୂଆଖାଇ ପର୍ବ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ, ବୁଝିହେଲା? ରାଇଟ୍ ଆନ୍ସର୍ କ'ଣ ହେବ? ପଶ୍ଚିମ ଓଡ଼ିଶାରେ ପାଳନ କରାଯାଇଥାଏ ନୂଆଖାଇ ପର୍ବ, ବୁଝିହେଲା? ନେକ୍ସଟ ଆମେ ଯିମା ନେକ୍ସଟ କ୍ୱେଶ୍ଚିନ୍ସକୁ। ନେକ୍ସଟ କ୍ୱେଶ୍ଚିନ୍ସରେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ସରେ କ'ଣ ଅଛି? ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ବର୍ତ୍ତମାନ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଇଜି କ୍ୱେଶ୍ଚିନ୍ସ ଆପଣମାନଙ୍କ ପାଇଁ। 28, 13, 29, 30 ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେବ 30, ଅପସନ୍ ସି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ ଓଡ଼ିଶାରେ 30ଟି ଜିଲ୍ଲା ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଓଡ଼ିଶା ପୋଲିସ ବିଭାଗର ମୁଖ୍ୟ କିଏ? ଓଡ଼ିଶା ପୋଲିସ ବିଭାଗର ମୁଖ୍ୟ କିଏ? ମୁଁ ସ୍ପେଶିଆଲ କ୍ୱେଶ୍ଚିନ୍ସ ଆଣିବି ଓନ୍ଲି ଫର୍ ଓଡ଼ିଶା ପୋଲିସ ପାଇଁ, ବୁଝିହେଲା? ତ ବର୍ତ୍ତମାନ ଆମେ ଗୋଟେ କ୍ୱେଶ୍ଚିନ୍ ଅଛି ଆମ ପାଖରେ, ଓଡ଼ିଶା ପୋଲିସ ବିଭାଗର ମୁଖ୍ୟ କିଏ? ଓଡ଼ିଶା ପୋଲିସର ମୁଖ୍ୟ କିଏ? ଅପସନ୍ କ'ଣ ଅଛି? ଜିଲ୍ଲାପାଳ, IG, ISP, DGP। କିଏ ହେବ କୁହ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, DGP। Odisha ପୋଲିସର ମୁଖ୍ୟ କିଏ? DGP, ବୁଝିହେଲା? କିଏ ଅଛନ୍ ବର୍ତ୍ତମାନ DGP? YB Khurania, YB Khurania, ବୁଝିହେଲା? YB Khurania ବର୍ତ୍ତମାନ DGP ଅଛନ୍ତି, ବୁଝିହେଲା? ବୁଝି ହେଉଛି? ନେକ୍ସଟ କ୍ଲାସ୍ରେ ଦିଆହେବ, ସ୍ପେଶାଲ ପୁଲିସର କ୍ଲାସ୍ ହେବ, ଦିଆହେବ, ହେଲା? ଓଡ଼ିଶା ପୁଲିସର କ୍ଲାସ୍ ହେବ, ଦିଆହେବ। ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, ଓଡ଼ିଶାର ପୋଲିସ କେଉଁ ବିଭାଗ ଅଧୀନରେ ଅଛି? ଆଇନ ବିଭାଗ, ଓଡ଼ିଶା ଗୃହ ବିଭାଗ, ସେନା ବିଭାଗ, କୌଣସି ନୁହେଁ। କ'ଣ ହେବ ରାଇଟ୍ ଆନ୍ସର୍? ଓଡ଼ିଶା ପୋଲିସ କେଉଁ ବିଭାଗରେ ଅଛି? ଓଡ଼ିଶା ପୋଲିସ ଓଡ଼ିଶା ଗୃହ ବିଭାଗ ଅଧୀନରେ ଅଛି, ବୁଝିଗଲା? ଅପସନ୍ ବି ହେବ ରାଇଟ୍ ଆନ୍ସର୍।
ଓଡ଼ିଶା ଗୃହ ବିଭାଗ ଅଧୀନରେ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ବୁଝି ହେଉଛି? ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ାକ ଜାଣିପାରିବେ। ଓକେ, ଆଣ୍ଡ ଆପଣମାନଙ୍କ ସାଙ୍ଗ ପାଖକୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପଢ଼ିପାରିବେ। ବୁଝିହେଲା? ଆପଣମାନଙ୍କୁ ଆମେ କିଛି ମାଗୁନି, ଜଷ୍ଟ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ଆଉ କିଛି ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଓଡ଼ିଶାର ବଡ଼ ନଦୀର ନାମ କ'ଣ? ସମସ୍ତେ ଜାଣିଛ। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏରେ ବୈତରଣୀ ଅଛି, ଅପସନ୍ ବିରେ ବଡ଼ ବଲଙ୍ଗ ଅଛି, ମହାନଦୀ ଅଛି, ଗଙ୍ଗା ଅଛି, ଯାହା ବି ଅଛି। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ମହାନଦୀ ହେବ। ବୁଝିହେଲା? ଅପସନ୍ ସି ମହାନଦୀ। ଓଡ଼ିଶାର ବଡ଼ ନଦୀ କିଏ ହେବ? ମହାନଦୀ। ଯଦି ଭାରତର ବଡ଼ ନଦୀ କିଏ ହେବ ବୋଲେ ଭାରତର ବଡ଼ ନଦୀ ହେବ, ରାଇଟ୍ ଆନ୍ସର୍ ହେବ କ'ଣ? ଗଙ୍ଗା ନଦୀ। ବୁଝିହେଲା? ଭାରତର ବଡ଼ ନଦୀ କ'ଣ? ଗଙ୍ଗା ନଦୀ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶା ପୋଲିସ କେବେ ଗଠିତ ହୋଇଥିଲା? ଓଡ଼ିଶା ପୋଲିସ କେବେ ଗଠିତ ହେଇଥିଲା? ଅପସନ୍ କ'ଣ ଅଛି? ଅପସନ୍ ଏ 1950, 1950, 1947 and 1936, 1836 ଦିଆଯାଇଛି। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ 1936। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆସିପାରେ, ବୁଝିଲା? ବିଭିନ୍ନ ଜିଲ୍ଲାରେ ବିଭିନ୍ନ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବାକୁ ମିଳିବ। ଯେଉଁମାନେ ଯେଉଁ ଜିଲ୍ଲାରେ ଅଛନ୍ତି, ସେମାନେ କମେଣ୍ଟ ସେକ୍ସନ୍ ମଧ୍ୟ କମେଣ୍ଟ କରିପାରିବେ। ମୁଁ ସେହି ଜିଲ୍ଲାର କ୍ୱେଶ୍ଚିନ୍ ଗୁଡ଼ାକ ସ୍ପେଶିଆଲ ସେହି ଅଞ୍ଚଳକୁ ଆମେ ନେଇ କ୍ୱେଶ୍ଚିନ୍ସ ତିଆରି କରିବା। ଓକେ, ସୋ ଫାଇନାଲି ଦେଖ, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, 1936, 1936 April 1, April 1 ରେ ଗଠିତ ହେଇଥିଲା। କ'ଣ? ଓଡ଼ିଶା ପୋଲିସ ଷ୍ଟାବ୍ଲିଶ ହେଇଥିଲା। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଭାରତର ରାଷ୍ଟ୍ରୀୟ ସଙ୍ଗୀତର ରଚୟିତା କିଏ? ଭାରତର ରାଷ୍ଟ୍ରୀୟ ସଙ୍ଗୀତର ରଚୟିତା କିଏ? ଅପସନ୍ କ'ଣ ଅଛି? ଅରବିନ୍ଦ ଘୋଷ, ବଙ୍କିମ ଚନ୍ଦ୍ର ଆଚାର୍ଯ୍ୟ, ରବୀନ୍ଦ୍ରନାଥ ଟାଗୋର, ସରଳା ଦାସ। ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ତେ ଜାଣିଥିବେ। ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ରବୀନ୍ଦ୍ରନାଥ ଟାଗୋର, ଅପସନ୍ ସି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି? କ୍ୱେଶ୍ଚିନ୍ସ ଆସିପାରେ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି, ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀ, ଯେହେତୁ ଆମେ ଓଡ଼ିଶାର, ବନ୍ଦେ ଉତ୍କଳ ଜନନୀ ଆସିପାରେ, କ୍ୱେଶ୍ଚିନ୍ସ ପଚାରିପାରେ। ବୁଝିହେଲା? ଭଲ ଭାବରେ ନିଜେ ଦେଖିନେବେ। ବୁଝିହେଲା? ଆସିପାରେ ସାରଳା ଦାସ କ'ଣ କ'ଣ ଲେଖିଛନ୍ତି। ବୁଝିହେଲା? ବହୁତ ଗୁଡ଼ାଏ ଅଛି ପାଠ, ଦେଖିନେବେ। ଦେନ୍ ପିଲା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କେଉଁଟି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ? ଉଚ୍ଚତମ ଶୃଙ୍ଗ କିଏ? ଗନ୍ଧମାଦନ ଅଛି, ଦେଓମାଳି ଅଛି, ମହେନ୍ଦ୍ରଗିରି ଅଛି, ହେଲା ଗୋରୁ ମହିଣାଣୀ ମହିଷାଣୀ ଅଛି, ଗୋରୁ ମହିଷାଣୀ ଅଛି। ରାଇଟ୍ ଆନ୍ସର୍ କ'ଣ ହେବ? ଦେଓମାଳି, ଅପସନ୍ ସି। ସମସ୍ତେ ଦେଓମାଳି ଭିଜିଟ୍ କରିବା ପାଇଁ ଯାଉଛନ୍ତି, କୋରାପୁଟରେ ଅଛି। ହଁ, କୋରାପୁଟରେ ଦେଖିବାକୁ ମିଳୁଛି କ'ଣ? ଦେଓମାଳି ଉଚ୍ଚତମ ଶୃଙ୍ଗ। ଓଡ଼ିଶାର ଉଚ୍ଚତମ ଶୃଙ୍ଗ କିଏ? ଦେଓମାଳି ହେଉଛି ରାଇଟ୍ ଆନ୍ସର୍। କ୍ଲିୟର? ଦେନ୍ ପିଲା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ନିଜେ ହିଁ କରିବେ, ବୁଝିଗଲା? ମୁଁ ହିଣ୍ଟସ୍ ଦେବି, ଆପଣମାନେ ନିଜେ କରି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା କେଉଁ ଧର୍ମ ସହ ଜଡ଼ିତ? ବୁଝିଗଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା କେଉଁ ଧର୍ମ ସହ ଜଡ଼ିତ ଅଛି? ବୌଦ୍ଧ, ହିନ୍ଦୁ। ଟାଇପିଂ ମିଷ୍ଟେକ୍ ଅଛି ପିଲାମାନେ, ଜୈନ। ବୁଝିଗଲା? କ'ଣ ହେବ 13 ନମ୍ବର କ୍ୱେଶ୍ଚିନ୍ସ ଆନ୍ସର୍? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ 13 number questions. Clear? Then next question ଯିବା। ନେକ୍ସଟ କ୍ୱେଶ୍ଚିନ୍ସ କ'ଣ ହେବ? ନେକ୍ସଟ କ୍ୱେଶ୍ଚିନ୍ସ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? କେଉଁ ସମାଜ ପ୍ରତିଷ୍ଠା କରିଥିଲେ ଦୟାନନ୍ଦ ସରସ୍ୱତୀ? କ'ଣ ଅଛି? ବହୁଜନ ସମାଜ, ବ୍ରାହ୍ମ ସମାଜ, ପ୍ରାର୍ଥନା ସମାଜ ଏବଂ ଆର୍ଯ୍ୟ ସମାଜ ଅଛି। ଆର୍ଯ୍ୟ ସମାଜ ଅଛି, ବୁଝିହେଲା? ସୋ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ସି, ଆର୍ଯ୍ୟ ସମାଜ, ଅପସନ୍ ସି। ଅପସନ୍ ସି ହେବ right answer. Clear? Then next question ଯିବା। ନେକ୍ସଟ କ୍ୱେଶ୍ଚିନ୍ସରେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, ଓଡ଼ିଶାର ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କିଏ କରିଥିଲେ? ଓଡ଼ିଶାର ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କିଏ କରିଥିଲେ? ଅପସନ୍ରେ କ'ଣ ଅଛି? ମଧୁସୂଦନ ଦାସ, ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ। ରାଇଟ୍ ଆନ୍ସର୍ କ'ଣ ହେବ? ଗୋପବନ୍ଧୁ ଦାସ। ବୁଝିଲା? ରାଇଟ୍ ଆନ୍ସର୍ କ'ଣ ହେବ? ଗୋପବନ୍ଧୁ ଦାସ।
ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ବୁଝିହେଲା? କେଉଁ ମସିହାରେ, କେଉଁ ଜାଗାରେ କ୍ୱେଶ୍ଚିନ୍ସ ଆସିପାରେ। କେତେ ମସିହାରେ ହେଲେ କେତେ ହେବ? 1930 I think, check କରିନେବେ। ବୁଝିହେଲା? ଏଣ୍ଡ କେଉଁ ଜାଗାରେ? ପୁରୀରେ। ବୁଝିହେଲା? ପୁରୀରେ, ପୁରୀ ଅଞ୍ଚଳରେ, ପୁରୀ ଜିଲ୍ଲାରେ ଦେଖିବାକୁ ପାଇବେ। ନେକ୍ସଟ କ୍ଲାସ୍ରେ କ୍ଲିୟର ହେବ ଓଡ଼ିଶା ପୁଲିସର। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରେ କେଉଁ ସ୍ଥଳକୁ ଆମେ ବିରଜା କ୍ଷେତ୍ର କହିପାରିବା କୁହାଯାଇଛି? ଅପସନ୍ କ'ଣ ଅଛି? ଭଦ୍ରକ, ପୁରୀ, ଯାଜପୁର, ଭୁବନେଶ୍ୱର। କ'ଣ ହେବ ରାଇଟ୍ ଆନ୍ସର୍? କ'ଣ ହେବ ରାଇଟ୍ ଆନ୍ସର୍? ହେବ ବି, ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର। ବୁଝିହେଲା? ଯାଜପୁରକୁ କୁହାଯାଏ ବିରଜା କ୍ଷେତ୍ର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ରାଷ୍ଟ୍ରୀୟ ଭୋଟଦାତା ଦିବସ କେଉଁ ତାରିଖରେ ପାଳନ କରାଯାଇଥାଏ? ରାଷ୍ଟ୍ରୀୟ ଭୋଟଦାତା, ଭୋଟର୍ସ ଡେ, 15 ଜାନୁଆରୀ, 25 ଜାନୁଆରୀ, 15 ଫେବୃଆରୀ, 25 ଫେବୃଆରୀ। ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ 25 ଜାନୁଆରୀ। 25 ଜାନୁଆରୀରେ ଭୋଟର୍ସ ଦିବସ, ଭୋଟଦାତା ଦିବସ ପାଳନ କରାଯାଇଥାଏ। ବୁଝିହେଲା? Indian Voters Day 25 January celebrate କରାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ 18ରେ କ'ଣ ଦିଆଯାଇଛି? ନିମ୍ନଲିଖିତ ମଧ୍ୟରେ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ହେଇଥିଲେ? ରଘୁନାଥ ମହାନ୍ତି, ବୀର ସୁରେନ୍ଦ୍ର ସାଏ, ଜୟରାଜ ଗୁରୁ ଏବଂ ଲକ୍ଷ୍ମଣ ନାୟକ। ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମେ କିଏ ହେଇଥିଲେ କ'ଣ ଶହୀଦ? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି, ଜୟରାଜ ଗୁରୁ। ଜୟରାଜ ଗୁରୁ ପ୍ରଥମେ ଶହୀଦ ହେଇଥିଲେ ଓଡ଼ିଶାର। ବୁଝିହେଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଆମ ଦେଶରେ ଅଗଷ୍ଟ 15 ତାରିଖକୁ କେଉଁ ଦିବସ ଭାବେ ପାଳନ କରାଯାଇଥାଏ? ଆମ ଦେଶରେ ଅଗଷ୍ଟ 15 ତାରିଖକୁ କେଉଁ ଦିବସ ଭାବେ ପାଳନ କରାଯାଇଥାଏ? ନେକ୍ସଟ ଅଛି ଅଗଷ୍ଟ, ଉତ୍କଳ ଦିବସ, ସାଧାରଣତନ୍ତ୍ର ଦିବସ, ଶହୀଦ ଦିବସ, ସ୍ୱାଧୀନତା ଦିବସ। ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର କ'ଣ ହେବ? ବୁଝି ହେଉଛି ନା? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ସ୍ୱାଧୀନତା ଦିବସ, ଅପସନ୍ ଡି ହେବ ରାଇଟ୍ ଆନ୍ସର। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଓଡ଼ିଶାର? ରାଇଟ୍ ଆନ୍ସର କ'ଣ ହେବ? ଏଠି କ'ଣ ଦିଆଯାଇଛି? ନବୀନ ପଟ୍ଟନାୟକ, ମୋହନ ଚରଣ ମାଝୀ, ବିଜୁ ପଟ୍ଟନାୟକ ଆଣ୍ଡ ମଧୁସୂଦନ ଦାସ। ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ମୋହନ ଚରଣ ମାଝୀ। ସମସ୍ତେ ଜାଣିଛ, ମୋହନ ଚରଣ ମାଝୀ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଶ୍ରୀ ମୋହନ ଚରଣ ମାଝୀ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କ୍ରିଷ୍ଟିଆନୋ ରୋନାଲ୍ଡୋ କେଉଁ ଖେଳ ସହ ଜଡ଼ିତ? ଅପସନ୍ ଅଛି cricket, football, table tennis and badminton. କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ବି, ଫୁଟବଲ। ବୁଝିହେଲା? ରୋନାଲ୍ଡୋ ଫୁଟବଲ ଖେଳ ସହିତ ଜଡ଼ିତ ଅଛନ୍ତି। ବୁଝି ହେଉଛି ପିଲାମାନେ? Part 2, part 3, part 4, part 5 questions ଆସିବ। ମୁଁ ଜିକେ ସବୁ ସାରିଦେବି। ବୁଝିହେଲା? 5ଟା କ୍ଲାସ୍ରେ ସରିଯିବ ଆମର ହୋମଗାର୍ଡ଼ ଜିକେ ଯାହା ବି ଆସୁଛି ସମସ୍ତ ଜିଲ୍ଲା ପାଇଁ। ମୁଁ ବଛା ବଛା କ୍ୱେଶ୍ଚିନ୍ସ ଆଣିବି ଆପଣମାନଙ୍କ ପାଇଁ, ଭଲ ଭାବରେ ବୁଝିପାରିବେ, ଜାଣିପାରିବେ ଏବଂ ଏହି କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବାକୁ ପାଇବେ ହୋମଗାର୍ଡ଼ ରିଟେନ୍ ଏକ୍ଜାମ୍ରେ। ବୁଝିହେଲା? ସୋ ପିଲାମାନେ, ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟର ସେମାନେ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଫଳରେ ମୁଁ ଭଲ ଭାବରେ ଆପଣମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ ଭିଡ଼ିଓ ଆଣିବି। ବୁଝିହେଲା? ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଏକ୍ଜାମ୍ ହେଇନି ଆଜି ପର୍ଯ୍ୟନ୍ତ, ଯେଉଁମାନଙ୍କର ହେବାର ଅଛି ଆଗକୁ, ସେମାନେ କରିପାରିବେ। ବୁଝିହେଲା? So thank you so much for watching.